ଚାରିଆଡ଼େ ହୋଇଯିବ ଅନ୍ଧାର, ବିଶ୍ୱରେ ଦିଶିବନି ଆଲୁଅ। ପୃଥିବୀ ଲାଗି ଘଣ୍ଟାଟିଏ। ଆଜି ସାରା ବିଶ୍ୱରେ ପାଳନ ହେବ ଆର୍ଥ ଆୱାର। ଆଜି ସାରା ବିଶ୍ୱ ପାଳିବ ଆର୍ଥ ଆୱାର। ପ୍ରତିବର୍ଷ ଭଳି ଏଥର ବି ଘଣ୍ଟାକ ପାଇଁ ବିଦ୍ୟୁତ୍ ଆଲୋକ ବନ୍ଦ କରିବେ ବିଶ୍ୱବାସୀ। ଶକ୍ତି ସଂରକ୍ଷଣର ବାର୍ତ୍ତା ନେଇ ରାତି 8:30ରୁ 9:30 ଯାଏଁ ନିଜ ନିଜ ଘରେ, ପ୍ରତିଷ୍ଠାନରେ, ଅଫିସ ଆଦିରେ ବିଜୁଳି ବନ୍ଦ କରି ଏହି ଦିବସକୁ ପାଳିବେ ସମସ୍ତେ। ସାଧାରଣତଃ ମାର୍ଚ୍ଚ ମାସ ଶେଷ ଶନିବାର ଏହି ଦିବସ ପାଳନ କରାଯାଇଥାଏ। ଛୋଟରୁ ବୃହତ ରାଷ୍ଟ୍ର ସବୁଠି ପାଳନ ହେବ ଆର୍ଥ ଆୱାର। ଜଳବାୟୁ ପରିବର୍ତ୍ତନ ଓ ଶକ୍ତି ସଂରକ୍ଷଣ ଦିଗରେ ସଚେତନତା ସୃଷ୍ଟି ଆର୍ଥ ଆୱାରର ରହିଛି ଆହ୍ୱାନ। ବିଶ୍ୱ ବନ୍ୟଜନ୍ତୁ ପାଣ୍ଠି ପକ୍ଷରୁ ଏହାକୁ ପାଳନ କରାଯାଉଛି। ଏହି ସମୟ ମଧ୍ୟରେ ଲାଇଟ୍ ଓ ବୈଦ୍ୟୁତିକ ଯନ୍ତ୍ରାଦିକୁ ସୁଇଚ୍ ଅଫ୍ କରିବା ଲାଗି ଆହ୍ୱାନ ଦିଆଯାଇଥାଏ। ବିଶ୍ୱର ପ୍ରାୟ 190ଟି ରାଷ୍ଟ୍ରରେ ଆଜି ଏହି ଦିବସ ପାଳନ କରାଯିବ। ଗତ ବର୍ଷ ଦେଶର 150ଟି ସ୍ଥାନରେ ଆର୍ଥ ଆୱାର ପାଳନ ହୋଇଥିଲା। ପ୍ରଥମେ 2007ରେ ଅଷ୍ଟ୍ରେଲିଆ ସିଡନୀରେ ଏହାକୁ ପାଳନ କରାଯାଇଥିଲା। ପରେ ବିଶ୍ୱରେ ଏହା ପାଳନ ହେବା ଆରମ୍ଭ ହୋଇଯାଇଛି। ଲାଇଟ୍ ଗୁଡ଼ିକ ସୁଇଚ୍ ଅଫ୍ କରାଗଲେ ଗ୍ରୀନ୍ ହାଉସ୍ ଗ୍ୟାସ୍ ହ୍ରାସ ସହ ଜୀବାଶ୍ମ ଇନ୍ଧନ ବ୍ୟବହାର ବନ୍ଦ ହୋଇଯାଇଥାଏ। ଏହା ପୃଥିବୀ ପ୍ରତି ଅନୁକୂଳ ସାବ୍ୟସ୍ତ ହୋଇଥାଏ। ଏଥିପାଇଁ ପ୍ରତିବର୍ଷ ରାତି 8:30ରୁ 9:30 ଯାଏଁ ସାରା ବିଶ୍ୱ ଆର୍ଥ ଆୱାର ପାଳନ କରୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।